ଅସ୍ତରଙ୍ଗ ନୂଆଗଡ଼ ରାସ୍ତାର ଚିଙ୍ଗୁଡ଼ିଘେରି ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଦୁର୍ଘଟଣାରେ 3 ଜଣ ଗୁରୁତର ଯୁବକଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଏପଟେ ଗୋଟେ ବାଇକ୍ରେ 2 ଜଣ ବସିଥିଲେ, ଗୋଟେ ବାଇକ୍ରେ ଜଣେ। ଆକ୍ସିଡେଣ୍ଟ ହେଇଗଲା ପରେ ସିଭିୟର ହେଇଗଲା। ତାପରେ ଆମେ ତାଙ୍କୁ ଦେଖିଲୁ, ତାପରେ ଫୋନ୍ କଲୁ ଆମ୍ବୁଲାନ୍ସକୁ, ଫୋନ୍ କଲୁ ମାନେ 108କୁ। ତାପରେ ତ ସେ ରେସ୍ପନ୍ସ କରିବାକୁ ଟିକେ ଲେଟ୍ ହେଲା ବୋଲି ଆମେ ସେଥିପାଇଁ ତାଙ୍କୁ ଆମ ବାଇକ୍ରେ ନାହିଁ, ଆମେ ଯୋଉ ଆସୁଥିଲା ଆମର ଗଭର୍ଣ୍ଣମେଣ୍ଟ ବସ୍, ଯୋଉଟା ଲକ୍ଷ୍ମୀ ବସ୍ ନା କ'ଣ, ସେ ଲକ୍ଷ୍ମୀ ବସ୍ରେ ଆମେ ନେଇ ପଳେଇ ଆସିଲୁ।
ତାଳଚେର ଲିଙ୍ଗରାଜୋଡ଼ିରୁ ଦୁଇ ମୃତଦେହ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଚୋରି କରିବାକୁ ଆସିଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ ଉଭୟଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାରେ ପୋଲିସ ପ୍ରଦୀପ ସିକ୍ୟୁରିଟି ନାମକ ସଂସ୍ଥାର 5 ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି। ସୁରକ୍ଷାକର୍ମୀମାନେ ବ୍ଲାଙ୍କ ଫାୟାର ନକରି ସିଧାସଳଖ ଚୋରଙ୍କୁ ଗୁଳି ମାରିଥିବା ଅଭିଯୋଗରେ ପୋଲିସ ଉକ୍ତ ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି।
ଯାହା ଲୋକାଲ ଇନଫର୍ମେସନ୍ ଯାହା ଏବେ ମିଳୁଛି କି ନାଇଁ, ଅନ୍ୟ ଲୋକଙ୍କୁ ମଧ୍ୟ ଯେଉଁ ପେଲେଟ୍ ଇଞ୍ଜୁରି ଅଛି, ବଟ୍ ଯେହେତୁ ସେମାନେ ଏବେ ଏରିଆରେ ନାହାନ୍ତି, ସବୁ ଫରାର ଅଛନ୍ତି ଏବଂ କିଏ କିଏ ମଧ୍ୟ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପଳାଇଛନ୍ତି। ତ ଆମେ ଯାହା ଏଜ୍ ଅଫ୍ ନାଉ ଯେଉଁ ଦୁଇ ଜଣ ଯାହାକୁ ଗୁଳି ବାଜିଥିଲା ଭାଇଟାଲ ଅର୍ଗାନରେ, ସେମାନେ ଡେଥ୍ କରିଛନ୍ତି। ଅନ୍ୟ ଲୋକଙ୍କୁ ଏମିତି ଭାଇଟାଲ ଅର୍ଗାନ୍ସରେ ମଧ୍ୟ ବାଜି ନ ପାରିଥାଏ, ସେଥିପାଇଁ ସେମାନେ ବାହାରେ ଅଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଏଇଟା ଆଉ କ୍ଲିୟର ଜଣାପଡ଼ିବ।
ମାନବିକତା ଦେଖାଇଲେ ପରିବହନ ବିଭାଗର ଜଣେ କର୍ମଚାରୀ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀର ପ୍ରତାପପୁର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ 3 ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ଗୁରୁତରମାନେ ହେଲେ ଆର୍ତ୍ତବନ୍ଧୁ ସାମଲ, ତାଙ୍କ ସ୍ତ୍ରୀ ବିନୋଦିନୀ ସାମଲ ଓ ପୁଅ ଅଂଶୁମାନ ସାମଲ। ପୋଲିସ ଘଟଣାର ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର କଣ୍ଟାବାଞ୍ଜି କେଭି କଲେଜର ବାଳିକା ହଷ୍ଟେଲ ପରିଦର୍ଶନ କରିଛନ୍ତି ବିଧାୟକ। ନିମ୍ନମାନର ହଷ୍ଟେଲ କୋଠା ତିଆରି ହୋଇଥିବା ନେଇ ବିଧାୟକ ଲକ୍ଷ୍ମଣ ବାଗ ଅସନ୍ତୋଷ ପ୍ରକାଶ କରିଛନ୍ତି। ହଷ୍ଟେଲରେ କ'ଣ ସବୁ ସାମ୍ନା ସମସ୍ୟା ଅଛି ସେ ନେଇ ବିଧାୟକ ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଥିଲେ।
ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଛେ। ଆଗାମୀ ଦିନରେ ତାର ଉଚିତ ତଦନ୍ତ କରାଯିବ। ତାପରେ ନିଶ୍ଚିତ ଭାବରେ ଯେଉଁଠି ଯେଉଁ ଭଳିଆ ବିଶ୍ୱାସଘାତ କରାଯାଇଛି କିମ୍ବା ଦୁର୍ନୀତି କରାଯାଇଛି, ନିଶ୍ଚିତ ଭାବରେ ତଦନ୍ତ କଲା ପରେ କଥା ପଦାକୁ ଆସିବ।
ଯାଜପୁରରେ ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରସିଦ୍ଧ ଲକ୍ଷ୍ମୀନାରାୟଣଙ୍କ ପୂଜା ଅବସରରେ ମହୋତ୍ସବର ଆୟୋଜନ କରାଯାଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବି ପୂଜା କମିଟି ତଥା ମୋର ସାନ ଭାଇ ଲିକୁ ସାହୁକୁ ଯେଉଁଭଳି ଭାବରେ ଏଠି ଏ କାର୍ଯ୍ୟକ୍ରମ ହେଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପୁଣି 13 ଦିନ ଧରି ହେଉଛି, ଇଏ ଛୋଟ କଥା ନୁହେଁ। ଏତେ ବଡ଼ ଅନୁଷ୍ଠାନକୁ ଏତେ ଦିନ ଧରି କରିବା ଇଏ ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ କଥା ଅଛି।
ଜନ୍ମମାଟିରେ ଆଇଏଏସ୍ ସୁନ୍ଦର ମାଧବ ପାଢ଼ୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପୋଲସରା ବ୍ଲକର ଚିରିକି ପଡ଼ା ଶାସନ ଗାଁର ସୁନ୍ଦର ମାଧବଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଲେ ଗାଁ ଲୋକେ। ବିରାଟ ପଟୁଆରେ ଗାଁ ପରିକ୍ରମା କରାଯାଇଥିଲା। ପରେ ପରେ ହାଇସ୍କୁଲରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ। ସୁନ୍ଦର ମାଧବ ଜଣେ ଅଣପ୍ରଶାସନିକ ଅଧିକାରୀରୁ ସିଧାସଳଖ ଭାରତୀୟ ପ୍ରଶାସନିକ ଅଧିକାରୀ ଭାବେ ପଦୋନ୍ନତି ପାଇଛନ୍ତି।
କେଡରର ନମ୍ବର 1 ଆଇଏସ୍ ଭାବରେ ସୁନ୍ଦର ମାଧବ ପାଢ଼ୀ ଏଇ ମାଟିରୁ ପାଇଛନ୍ତି ଚିରିକପଡ଼ା। ତେଣୁ ଆଜି ସମସ୍ତ ଲୋକ ଆଜି ଗର୍ବ ଅନୁଭବ କରୁଛନ୍ତି ଏବଂ ତାଙ୍କୁ ଆନନ୍ଦର ସହିତ ଆଜି ଆମେ ସ୍ୱାଗତ କରିଛୁ, ସମ୍ବର୍ଦ୍ଧନା କରିଛୁ। ଏଇ ମାଟିରୁ, ଏଇ ତାଙ୍କର ଯେଉଁ ସ୍କୁଲରେ ସେ ପାଠ ପଢ଼ିଥିଲେ, ସେଇ ସ୍କୁଲରେ ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ବର୍ତ୍ତମାନର ପିଲାମାନେ, ଗାଁର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଗୁରୁଜନ।
ଅଟଳ ସ୍ମୃତି କମିଟି ପକ୍ଷରୁ ସାରଳା ଭବନଠାରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ଏବଂ ଅଟଳ ଫେଷ୍ଟ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ମୃତି କମିଟିର ଅଧ୍ୟକ୍ଷ ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ବାଜପେୟୀଙ୍କ ନୀତି ଆଦର୍ଶକୁ ପାଥେୟ କରି ରାଷ୍ଟ୍ର ଗଠନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବାଂଲାଦେଶର ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବିଶ୍ୱ ହିନ୍ଦୁ ପରିଷଦ ରାୟଗଡ଼ା ଶାଖା ତୀବ୍ର ବିରୋଧ କରିଛି। ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ପୋଲିସ ଉପସ୍ଥିତିରେ ଜୀବନ୍ତ ପୋଡ଼ି ହତ୍ୟା କରିବା ଘଟଣାକୁ ନିନ୍ଦା କରାଯାଇଛି। ଶତାଧିକ କର୍ମକର୍ତ୍ତା ଏକ ବିଶାଳ ଶୋଭାଯାତ୍ରା କରି ଭାରତ ସରକାର ଏ ଦିଗରେ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି।
ଏଗୁଡ଼ିକ କେତେ ଦିନ ଆମେ ସହିପାରିବା? ହିନ୍ଦୁ ଭାଇମାନଙ୍କ ଉପରେ କେତେ ଅତ୍ୟାଚାର ଚାଲିଛି, ପୃଥିବୀ ଜାଣିଛି କେତେ ଅତ୍ୟାଚାର ହଉଛି। ଭାରତ ଆମର ଶାନ୍ତିପ୍ରିୟ ଦେଶ, ତଥାପି ଏବେ ଶାନ୍ତି ଦେଖାଇବା ଆମର ସମୟ ନୁହେଁ। ଆମେ ସମସ୍ତେ ଏକଜୁଟ ହବା।
ନିମାପଡ଼ାର ଐତିହାସିକ 25ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଖଣି ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜିର ଦିନକୁ ଅପେକ୍ଷା ଥାଏ ସମସ୍ତଙ୍କର। ନିମାପଡ଼ା ମହୋତ୍ସବ ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ମୁଁ ଅତିଥି ଭାବେ ଆସିବା ସୁଯୋଗ ପାଇଲି। ସମସ୍ତଙ୍କୁ ଦେଖି ବହୁତ ଆନନ୍ଦ ଅନୁଭବ କଲି।
କଟକ ଶହୀଦ ଭବନରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ କଟକ ଶାଖା ପକ୍ଷରୁ 7 ଦିନିଆ ରାମଚରିତ ମାନସ ପାରାୟଣ ପାଠ ଓ ରାମଲୀଳା ବା କଞ୍ଚାନ ମଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ଆମର ରାମଚରିତ ମାନସ ପାରାୟଣ ପାଠ 25/12ରୁ 31/12 ପର୍ଯ୍ୟନ୍ତ, ସକାଳୁ 8ରୁ ଦିନ 2 ପର୍ଯ୍ୟନ୍ତ। ଆଉ ସଞ୍ଜବେଳେ ଅଛି 4ଟାରୁ ରାମଲୀଳା ପ୍ରୋଗ୍ରାମ ଅଛି, 4ଟାରୁ ସଞ୍ଜ 7ଟା ପର୍ଯ୍ୟନ୍ତ।
ବୌଦ୍ଧ ବ୍ଲକର ବାଉଁଶୁଣୀସ୍ଥିତ ତୁଳସୀ କଲ୍ୟାଣ ମଣ୍ଡପଠାରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସୁଶାସନ ସପ୍ତାହ ଅବସରରେ ଅଟଳ ସ୍ମୃତି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅତିଥିଗଣ ସ୍ୱର୍ଗତ ଅଟଳିକାଙ୍କର ଜୀବନୀର ସ୍ମୃତିଚାରଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କମିଟି ପକ୍ଷରୁ ସ୍ଥାନୀୟ ମହାବୀର ପଡ଼ିଆଠାରେ ଜମାକାରୀ ସଚେତନତା ଅଭିଯାନ। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ଅନ୍ତରୀଣ ରିପୋର୍ଟ ଅନୁସାରେ ଚିହ୍ନିତ 5 ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଜାନୁଆରୀ 31 ସୁଦ୍ଧା ତାଙ୍କ କଷ୍ଟାର୍ଜିତ ଜମା ଟଙ୍କା ଫେରସ୍ତ କରିବେ ରାଜ୍ୟ ସରକାର। ସିମୁଳିଆ ତହସିଲ ଅଞ୍ଚଳରୁ ଚିହ୍ନିତ ସମସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଏ ଦିଗରେ ମଞ୍ଚ ସଦସ୍ୟମାନେ ସହଯୋଗ କରିବେ। ଆସନ୍ତା 30 ତାରିଖ ମଙ୍ଗଳବାରଠାରୁ ଏହି ଅଭିଯାନ ସିମୁଳିଆରୁ ଆରମ୍ଭ ହୋଇ ସାରା ରାଜ୍ୟରେ ଚାଲିବ ବୋଲି ମଞ୍ଚର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଯେଉଁ ବର୍ତ୍ତମାନ 5 ଲକ୍ଷ ଜମାକାରୀଙ୍କ ଟଙ୍କା ଫେରସ୍ତର କଥା ଆସିଛି, ପୂର୍ବରୁ 2022ରେ ତତ୍କାଳୀନ ସରକାର ଯେଉଁ ନିଯୁକ୍ତି ଦେଇଥିଲେ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ, ପ୍ରତ୍ୟେକ ଗାଁରୁ ଜମାକାରୀଙ୍କୁ ଡାକିକି ଆଣିକି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଡିପୋଜିଟ୍ କରିଥାନ୍ତେ କାଗଜ, ସେଥିରେ ସେ ଫେଲୁଅର ହେଇଛନ୍ତି।
ଭାରତୀୟ ବିଦ୍ୟାଭବନଠାରେ ଊନବିଂଶ ତଥା ତମ 64 ଯୋଗିନୀ ମହୋତ୍ସବ ଉଦଯାପିତ ହୋଇଛି। 2 ଦିନ ଧରି ଥିବା ଏହି କାର୍ଯ୍ୟକ୍ରମରେ ଉଦଯାପନୀ ସନ୍ଧ୍ୟାରେ ଅତିଥି ଭାବେ ପୂର୍ବତନ ବିଧାୟକ ଅଧ୍ୟକ୍ଷ 64 ଯୋଗିନୀ ମହୋତ୍ସବ ଡକ୍ଟର ଅରବିନ୍ଦ ଢାଲି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ଇଲିଆନା ସୀତାରିଷ୍ଟଙ୍କ ଦ୍ୱାରା ଏକକ ଓଡ଼ିଶୀ ନୃତ୍ୟ, ପ୍ରଭାତ ସ୍ୱାଇଁ ଓ ଦଳଙ୍କ ଦ୍ୱାରା ଦଳଗତ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା, ଯାହା ଦର୍ଶକଙ୍କୁ ବିମୋହିତ କରିଥିଲା। ନୟାଗଡ଼ ଜିଲ୍ଲା ଗୋଲେଇ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ମମ ହତ୍ୟା ପ୍ରତିବାଦରେ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାଘାଇ ଜଳପ୍ରପାତର ଗୁଣ୍ଡିଚା ଘାଗି ମହୋତ୍ସବ ଆରମ୍ଭ ହୋଇଛି। ତେବେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ମହୋତ୍ସବକୁ ଧୁମଧାମରେ ପାଳନ କରାଯିବ। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏହି ମହୋତ୍ସବ ପାଳନ କରାଯାଏ। ବହୁତ ଖୁସି ଲାଗିଲା ଏବଂ ଏ ଅଞ୍ଚଳର ଯେଉଁ ଉନ୍ନୟନ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆୟୋଜନ କରୁଥିବା ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ଉଦ୍ୟମରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଯାଜପୁର ଜିଲ୍ଲା ଜାରକାଠାରେ ବାଂଲାଦେଶୀଙ୍କ ହଟାଇବା ଦାବି କରି ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଫିଜିକାଲ ଏକାଡେମୀ ପକ୍ଷରୁ ଶୋଭାଯାତ୍ରା ବାହାରି ଜାରକା ବଜାର ପରିକ୍ରମା କରିଥିଲା। ନୀଳଗିରି ନ୍ୟୁ ଲିଭି ଚର୍ଚ୍ଚରେ ମେରି ଖ୍ରୀଷ୍ଟମାସ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି।
ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପ୍ରତିପାଳନ କରୁଅଛୁ। ନୀଳଗିରିରେ ନ୍ୟୁ ଲିଭିଂ ଚର୍ଚ୍ଚ ତରଫରୁ ଆଜି 13 ବର୍ଷ ହେଲା ଆମେ ପ୍ରତିପାଳନ କରୁଛୁ। ଆଉ ଆଜିର ସାଂସ୍କୃତିକ ପ୍ରୋଗ୍ରାମ ଥିଲା ଏବଂ ପ୍ରବଚନ ଥିଲା ଏବଂ ଅନେକ ଭକ୍ତମାନେ ଆସିଛନ୍ତି।
ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଅର୍ଥାତ୍ 26, 27, 28 3 ଦିନ ଧରିକି ଆମର ଦିନ 10ଟା ବେଳେ ଯଜ୍ଞ ଆରମ୍ଭ ହେବ। ସାମୂହିକ ଯଜ୍ଞ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସପତ୍ନିକ ହୁଅନ୍ତୁ ଅଥବା ବ୍ୟକ୍ତି ବିଶେଷରେ ମା ମାନେ ଯଦି ଆସିଛନ୍ତି, ଭାଇମାନେ ନାହାନ୍ତି, ତଥାପି ସେମାନେ ଯଜ୍ଞ ଆହୁତି ଦେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଧଉରା ଅଡ଼ାରେ ଅଠରଗଡ଼ ଫୁଲମାଳି ସମାଜର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଯୋଗେଶ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନେହେରୁ ଶିଶୁ ଉଦ୍ୟାନରେ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳିତ ହୋଇଛି। ସୁଶାସନ ଦିବସ ଉପଲକ୍ଷେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଭାରତବର୍ଷର ପ୍ରଗତିକି ଯଦି କିଏ ନୂଆ ଦିଶା ଦେଇଥାନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହଉ, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହଉ, ସାଧାରଣ ମଣିଷ ପାଖରେ, ସମାଜର ସବୁଠାରୁ ଶେଷ ପାହାଚରେ ଥିବା ମଣିଷ ପାଖରେ ଯଦି ଯୋଜନା ପହଞ୍ଚେଇଥାଏ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ହେଇଛି।